ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମୋ ସହିତ ବିଶେଷ ଅତିଥି ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆମେ କଥା ହେବା, ମନ ଖୋଲି କଥା ହେବା, ତାଙ୍କ ବିଷୟରେ ଅଧିକା ଜାଣିବା। କିନ୍ତୁ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ଦାସ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ welcome କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ତ କେମିତି ଅଛନ୍ତି? ଟାଇମଟା ତ ଆମେ ସମସ୍ତଙ୍କୁ ସେ ଗୋଟିଏ ପ୍ରଶ୍ନ ପଚାରୁଛୁ, କାରଣ ସମସ୍ତେ ଏବେ ଘରେ ଟିକେ ବନ୍ଦୀ। କେମିତି କ'ଣ ଟାଇମ୍ ବିତୁଛି?
ଆକ୍ଚୁଆଲି ମୋର ଯେଉଁ ପ୍ରଫେସନ୍, ମୁଁ ଭାବୁଛି ମୋର 24 ଘଣ୍ଟା ପଳେଇ ଯାଉଛି କେମିତି ମୁଁ ଜାଣିପାରୁନି। କାହିଁକିନା ମୋର ଦୁଇଟା ପ୍ରଫେସନ୍, ଗୀତ ତା ସହିତ ଚିତ୍ର, ଘର କାମ, ଅନଲାଇନ୍ କ୍ଲାସେସ୍, ତା ଭିତରେ କେତେବେଳେ 24 ଘଣ୍ଟା ପଳାଉଛି, ମୋତେ ଲାଗୁଛି 42 ଘଣ୍ଟା ହେଇଯାଆନ୍ତେ କି ମୋ ପାଇଁକା ସର୍ଟେଜ୍ ହେଇଯାଏ, ମାନେ ବି ଅଣ୍ଟିବନି। କାହିଁକିନା ଯେଉଁ ପେଣ୍ଟିଂ ଆମେ କରିପାରୁନଥିଲୁ, ସ୍କୁଲ ପଳାଏ, ପେଣ୍ଟିଂ ପାଇଁ ସମୟ ହୁଏନି। ବର୍ତ୍ତମାନ ମୁଁ ପେଣ୍ଟିଂ କରୁଛି, ଟାଇମ୍ ଅଧିକ ଦେଇପାରୁଛି। ତାପରେ ଆମେ ଅନଲାଇନ୍ ଏକ୍ଜିବିସନ୍ ସବୁ ଷ୍ଟାର୍ଟ କରିଦେଇଛୁ ସାଙ୍ଗମାନେ। ଆଉ ସଙ୍ଗୀତର ଯେଉଁ ରିଆଜ କରିବା, ଭୋର 5ଟାରୁ ଉଠିକି କାମ ସାରିକିନା ସ୍କୁଲ ପାଇଁ ରେଡ଼ି। ତ ଯେଉଁ ଭୋର ସମୟଟା ଆକ୍ଚୁଆଲି ସାଧନାର ମାନେ ପ୍ରକୃତ ସମୟ ହେଉଛି ଭୋର, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ପାଇନି ସାଟର୍ଡେ ସଣ୍ଡେ ଛଡ଼ା। ତ ବର୍ତ୍ତମାନ ମୁଁ ସେଇ ଟାଇମ୍ଟା ପାଉଛି ଆଉ ମୁଁ ପୁରା ଭରପୁର ପ୍ରାକ୍ଟିସ୍ କରୁଛି।
ମୋତେ ଏନ୍ଜୟ କରୁଛନ୍ତି, ସୁଯୋଗ ନେଉଛନ୍ତି। ରୋଜାଲିନ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ଯାହା ପଚାରିଲେ, ସୋନାଲିନ ପଚାରିଲେ କେମିତି ସମୟ କଟୁଛି, କିନ୍ତୁ ମୁଁ ଆରମ୍ଭ କରିବି ଆପଣଙ୍କ ଠାରୁ ଗୋଟେ ଗୀତରୁ, କାରଣ ଗୋଟେ ଗୀତ ଶୁଣିବା, ତାପରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ରହିଛି, ଜର୍ଣ୍ଣି କେମିତି ରହିଛି, ଆଉ ଆଜି ଯଦି ଆପଣ ସମସ୍ତଙ୍କ ପାଖରେ ପରିଚିତ କେମିତି କଥା ହେବା। କିନ୍ତୁ ଗୋଟେ ସୁନ୍ଦର ଭଜନ ବା ଆପଣ ଚାହୁଁଥିବା ଭଲ ଗୀତଟେ ଶୁଣନ୍ତୁ।
ହଁ, ମୋର ନିଜର ଗୀତ ଗୋଟେ ଦେବଦାସୀ ଉପରେ, ଯେଉଁଟାକି ଆମର ବହୁତ ଲୋକ ବହୁତ ଦେଖିଛନ୍ତି, ଭଲ ପାଇଛନ୍ତି। ଆଉ ୟୁଟ୍ୟୁବରେ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତେଜସ୍ କ୍ରିଏଟିଭ୍ସ, ଆଉ ବହୁତ ଭଲ ପାଇବା ମୋତେ ସେ ଗୀତରୁ ମିଳିଛି। ଆଉ ପ୍ରାର୍ଥନା ଚ୍ୟାନେଲରେ ବହୁତ ବାଜିଛି ବି ସେଇ ଗୀତ। ମୁଁ ଚାହୁଁଛି ସେଇ ଗୀତରୁ ଗୋଟେ ପଦ ନିଶ୍ଚିନ୍ତ ଗାଇକି ଆଜିର ଦିନଟା ଆମେ ଆରମ୍ଭ କରିବା।
ନିହାତି।
ମୋତେ ଦେବଦାସୀ ଥରେ କରିଦେ, କରିଦେ, ପାଦେ ମୋ ଘୁଙ୍ଗୁର ବାନ୍ଧିଦେ। ମୋତେ ଦେବଦାସୀ ଥରେ କରିଦେ, କରିଦେ, ପାଦେ ମୋ ଘୁଙ୍ଗୁର ବାନ୍ଧିଦେ। ନାଚିବି ତୋ ଆଗେ ନାଟ ମଣ୍ଡପରେ, ଗାଉଥିବି ତୋର ଗୀତ ଗୋବିନ୍ଦରେ। କୀର୍ତ୍ତକ ଝମ୍ କୀର୍ତ୍ତକ ଝମ୍ କୀର୍ତ୍ତକ ଝମ୍ କୀର୍ତ୍ତକ ଝମ୍ ତା ଝମ୍ ତା ଝମ୍ କୀର୍ତ୍ତକ ଝମ୍। ମୋତେ ଅନୁମତି ଥରେ ଖାଲି ଦେ, ଥରେ ଦେ, ପାଦେ ମୋ ଘୁଙ୍ଗୁର ବାନ୍ଧି ଦେ।
ବହୁତ ବଢ଼ିଆ କ୍ଲାସିକାଲ ଟଚ୍ ମଧ୍ୟ ରହିଛି। ଆପଣ ଜଣେ ଶାସ୍ତ୍ରୀୟ ସଙ୍ଗୀତ ଷ୍ଟୁଡେଣ୍ଟସ୍ ମଧ୍ୟ, ଆପଣ ଶିଖିଛନ୍ତି ମଧ୍ୟ, ଏବେ ମଧ୍ୟ ଶିଖୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଜର୍ଣ୍ଣି ଯଦି ଆରମ୍ଭ କରିବା, ବାପା କଳାକାର ଥିଲେ, ଗାଉଥିଲେ ମଧ୍ୟ ଆପଣ କହିଛନ୍ତି। ତା ଛଡ଼ା ଫ୍ୟାମିଲିରେ ଆଉ କାହାର ପ୍ରୋତ୍ସାହନ ଥିଲା ଫଳରେ ଆପଣ ଆଜି ଏଇଠି ପହଞ୍ଚିଛନ୍ତି?
ମୋ ଫ୍ୟାମିଲିରେ ଆକ୍ଚୁଆଲି ବାପାଙ୍କର ତ, ବାପା ବହୁତ ଭଲ ଗାଉଥିଲେ, ତ ତାଙ୍କର ଭାରି ଇଚ୍ଛା ଥିଲେ କି ମୋ ପିଲାମାନଙ୍କ ଭିତରୁ କିଏ ଜଣେ ଗାଆନ୍ତୁ। କିନ୍ତୁ ମୋର ଆକ୍ଚୁଆଲି ସବୁ ଭଉଣୀମାନେ, ବଡ଼ ଭଉଣୀ ଡକ୍ଟର, ଆଉ ଜଣେ ଭଉଣୀ ଲେକ୍ଚରର, ତ ସବୁ ଭଉଣୀ ଷ୍ଟଡି ଲାଇନ୍ରେ। ବଟ୍ ମୋତେ କାହିଁକି ଜାଣି ସବୁବେଳେ ମୁଁ ସଙ୍ଗୀତ ପ୍ରତି ବେଶୀ ଆକର୍ଷିତ ହେଉଥିଲି। ତାପରେ ବାପା ଯେତେବେଳେ ଗାଆନ୍ତି ମୁଁ ଯାଇକି ବସେ, ବାପା ମୁଁ ଏଇ ଗୀତଟା ଗାଉଛି, ଟିକେ ହାରମୋନିୟମ ବଜେଇଲ। ତ ବେଶୀ ସମୟ ମୁଁ ହିଁ ଦେଉଥିଲି। ତାପରେ ମୁଁ କହିଲି, ବାପା ମୋତେ ଟିକେ ଗୀତ ଶିଖିବି। ବାପା କହିଲେ, ଶିଖିବୁ? ହଁ ଶିଖିବୁ ଶିଖିବୁ, ଏମିତି ହେଇଗଲା। ତାପରେ ମୁଁ ବାପାଙ୍କର ଜଣେ ସାଙ୍ଗ ବହୁତ ଭଲ ଗୀତ ଗାଆନ୍ତି, ମନମୋହନ ପ୍ରଧାନ, ସେ କହିଲେ ଚାଲ ମୁଁ ତୋତେ ଆଡ଼ମିସନ୍ କରେଇଦେବି। ତ ଯାଇକି ତାଙ୍କ ସହିତ ଗଲି, ଆଡ଼ମିସନ୍ କଲି।
ତାପରେ ମୁଁ ସଙ୍ଗୀତ ପାଇଁ ପାଗଳ ହେଇଗଲି।
ମ୍ୟାଡ଼ାମ, କୋଉ କ୍ଲାସରେ ବା କେତେ ବର୍ଷ ବୟସରୁ ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ
ମୁଁ ସିକ୍ସ କ୍ଲାସ୍, ମୁଁ ସିକ୍ସ କ୍ଲାସ୍ରୁ ପୁରା ମାନେ ଟ୍ରେନିଂ ନେଲି। ମୋର ପ୍ରଥମ ଗୁରୁ ଥିଲେ ଶ୍ରୀଯୁକ୍ତ କାଶୀନାଥ ପୂଜା ପଣ୍ଡା, ବିଶ୍ୱନାଥ ପୂଜା ପଣ୍ଡା। ତାଙ୍କ ପାଖରେ ଓଡ଼ିଶୀ ଶିଖୁଥିଲି ବିଶ୍ୱନାଥ ପୂଜା ପଣ୍ଡାଙ୍କ ପାଖରେ, କାଶୀନାଥ ପୂଜା ପଣ୍ଡାଙ୍କ ପାଖରେ ହିନ୍ଦୁସ୍ତାନୀ ଶିଖୁଥିଲି। ତ ସେତେବେଳେ ମୁଁ ଆକ୍ଚୁଆଲି ସଙ୍ଗୀତର ମାନେ କିଛି ବୁଝୁନଥିଲି, ଶିଖୁଥିଲି। ତାପରେ ପୁରୀରେ ଯେହେତୁ ମୋର ଜନ୍ମ, ମୋର ସ୍କୁଲିଂ କଲେଜ ସବୁ ପୁରୀ। ପୁରୀ ମାହୋଲଟା ଭାରି ସଙ୍ଗୀତ ମାହୋଲ, ତ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ। ତ ମୋତେ ଅନ୍ୟମାନେ, ମୋର ସିନିୟର ମାନେ, "ଆରେ ବଢ଼ିଆ ଗୀତ ଗାଉଛୁ, ତୁ ପ୍ରୋଗ୍ରାମ କରୁନୁ, ଚାଲୁନୁ ପ୍ରୋଗ୍ରାମ କରିବା।" ହଁ, ଚାଲ ଗାଇବା, ଗୋଟେ ଏମିତି ଇଣ୍ଟରେଷ୍ଟ ଥାଏ ଆଉ ଗାଇଲି। ତାପରେ ମୁଁ କ୍ଲାସ୍, ମୋର ମନେ ଅଛି ଗୋଟେ ଘଟଣା, 10th class exam ଚାଲିଥାଏ ମୋର, ତାପର ଦିନ ମ୍ୟାଥ୍ସ ଥାଏ। ସାଧାରଣତଃ 10th class ମାନେ ସେତେବେଳେ ଗୋଟେ ମାନେ ପିଲାମାନଙ୍କର ଯେଉଁ ଟେଣ୍ଡେନ୍ସି ଥିବ। ମୁଁ ପଳେଇଛି ଗୀତ ସ୍କୁଲକୁ। ଘରେ ପଚାରିଲେ ବଡ଼ ଭଉଣୀ ହେରିକା ସମସ୍ତେ, "ଲୀନା କୁଆଡ଼େ ଗଲେ? କାଲି ତାର ମ୍ୟାଥ୍ସ ଅଛି।" ବାପା କହିଲେ, ସେ ଗୀତ ସ୍କୁଲ ଯାଇଥିବ, କୁଆଡ଼େ ଯାଇନଥିବ। ସେ ଇଏ କହିଲେ, ଫେଲ୍ ହେବ ଇଏ, ମାନେ ଏକ୍ଜାମ୍ କାଲି ଅଛି, ଆଜି ଗୀତ କ୍ଲାସ୍ ଯାଇଛି, ନିଶ୍ଚିନ୍ତ ଫେଲ୍ ହେବ। ମୁଁ ପୁରା ବିନ୍ଦାସ ଗୀତ କ୍ଲାସ୍ରୁ ଆସିକି ଆରାମସେ ବସିଲି, ପାଠ ଧରିଲି, ପଢ଼ିଲି।
ମ୍ୟାଡ଼ାମ, ଗୀତ ସହିତ ଆପଣ ପେଣ୍ଟିଂ କରନ୍ତି, ଆପଣ ସେଇଟା କିଭଳି ଭାବେ ଶିଖିଲେ ଆଉ କାହିଁକି ଶିଖିଲେ? ନା ଗୋଟେ ଇଚ୍ଛା ଥିଲା, ହବି ଥିଲା ଆପଣଙ୍କର?
ନାଇଁ, ମୋର ହବି ଥିଲା ନିଶ୍ଚିନ୍ତ ଭାବରେ। ଏମିତି କରେ, ଏଇ ଯେଉଁ ବଡ଼ ଭଉଣୀ ମୋର, ଯେଉଁ ଭଉଣୀ ଲେକ୍ଚରର ଅଛନ୍ତି କହୁଥିଲି, ତାର ବେବି କ୍ଲଥ୍ ଥାଏ ସବୁ। ମୁଁ ଯେଉଁ ଗ୍ରିଟିଂସ୍ ଗୁଡ଼ା ମୋତେ ଭଲ ଲାଗେ, ମୁଁ ଆଣେ ସାଙ୍ଗମାନଙ୍କୁ ଦେବା ପାଇଁ। ଯେଉଁଗୁଡ଼ା ଭଲ ଲାଗେ ଆଉ ଦିଏନି, ସେଗୁଡ଼ା ରଖିଦିଏ, ଆଉ ସେଗୁଡ଼ାକୁ ଦେଖିକି ସବୁ ଖାତାରେ, ବେବି କ୍ଲଥ୍ରେ ଏମିତି ସବୁ କପି କରେ।
ରେକଗ୍ନାଇଜେସନ ମିଳିଛି? କାରଣ ଗୀତ ପାଇଁ ଆପଣ ତ ଅଲ୍ ଇଣ୍ଡିଆ ରେଡ଼ିଓରେ ଆପଣ ଆର୍ଟିଷ୍ଟ, କଳାକାର ଅଛନ୍ତି, ତା ଛଡ଼ା ସିରିଏଲରେ ମଧ୍ୟ ଗାଇଛନ୍ତି, ଟେଲିଫିଲ୍ମ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ତେଜସ୍ କଥା କହୁଛନ୍ତି ଆପଣ, କିନ୍ତୁ ପେଣ୍ଟିଂକୁ ନେଇ ସେମିତି କିଛି ରେକଗ୍ନାଇଜେସନ ମିଳିଛି କି ନାହିଁ?
ହଁ, ପେଣ୍ଟିଂକୁ ନେଇକି ମୁଁ ଯେତେବେଳେ ମୋର +2 ସରିଗଲା, ତ ମୋର ଭାରି ଇଚ୍ଛା ଥିଲା ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ। ତ ମୁଁ +2 ପରେ ମୁଁ +3 ପାଇଁ ଯାଇଛି ଆଡ଼ମିସନ୍ କରିବା ପାଇଁ। ତ ବଡ଼ ଭଉଣୀ କହିଲେ, +3 ପଢ଼ନି, ଗୋଟେ ଟେକ୍ନିକାଲ ଲାଇନ୍କୁ ପଳେଇ ଆସିବା, ଆଉ ତୁ ବିକେ ଆର୍ଟ କଲେଜରେ ଆଡ଼ମିସନ୍ କର, ତୁ ତ ବଢ଼ିଆ ପେଣ୍ଟିଂ କରୁଛୁ, ତୁ ବିକେ ଆର୍ଟ କଲେଜରେ ଆଡ଼ମିସନ୍। ମୁଁ କହିଲି, ସିଏ ପୁଣି କ'ଣ? କାରଣ ଗୋଟେ ଆର୍ଟ କଲେଜ ଅଛି, ମୋର ନଲେଜ ନଥିଲା, ମୁଁ ପେଣ୍ଟିଂ ଜାଣି, ମାନେ ମ୍ୟୁଜିକ୍ ବିଷୟରେ ହଁ।
କରୁଥିଲେ ଆପଣ,
କିନ୍ତୁ ଏମିତି ତାପରେ ମୋର ମୁଁ କହିଲି, କେଉଁଠି ସେ କଲେଜରେ? ନା ଭୁବନେଶ୍ୱରରେ। ବଡ଼ ଭଉଣୀ ଭୁବନେଶ୍ୱର ହସ୍ପିଟାଲରେ ଥାଆନ୍ତି, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ କଲେଜରେ। ତ ମୁଁ କହିଲି, କିନ୍ତୁ ମୋର ଆକ୍ଚୁଆଲି ଟାର୍ଗେଟ୍ ଥିଲା ଭୁବନେଶ୍ୱର ଯିବି, କିନ୍ତୁ ଆକୁ କହିଛି ସିନା ମୁଁ ଆର୍ଟ କଲେଜରେ ପଢ଼ିବି, କିନ୍ତୁ ମୁଁ ଗୀତ ଗାଇବି। ଆଉ କାରଣ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି, କେତେ ବଡ଼ ବଡ଼ ସିଙ୍ଗର ଅଛନ୍ତି। ମୁଁ ସେ ଯାଉଛି, ଲକ୍ଷ୍ୟଟା କିନ୍ତୁ ମୋର ଗୀତ ଗାଇବାର।
ମ୍ୟାଡ଼ାମ, ଆଉ ଗୋଟେ, ଆପଣ ଡାଏରୀ ଧରି ବସିଛନ୍ତି ସୋନାଲିନ, ଗୋଟେ ଇଚ୍ଛା ଅଛି, ଯେତେବେଳେ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ତାଙ୍କ ଲାଇଫଷ୍ଟାଇଲ ସହିତ କ'ଣ ରହିଛି ତାକୁ ନେଇ ତ କଥା ହେବା, କିନ୍ତୁ ଆଉ ଗୋଟେ ଗୀତ ଆପଣଙ୍କଠୁ ଶୁଣିବୁ। ସେ ଭଜନ ଶୁଣେଇ ପାରନ୍ତି, କାରଣ ଆପଣ କହୁଛନ୍ତି ପୁରୀର ଝିଅ, ଆପଣ ଜଗନ୍ନାଥଙ୍କ ସାମ୍ନାରେ ଗାଇଛନ୍ତି ମଧ୍ୟ ଗୋଟେ ଭଜନ।
ମୋର ରେଡ଼ିଓର ପ୍ରଥମ ଗୀତଟା ଗାଉଛି। ମୋର କମ୍ପୋଜର ହେଲେ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା। ରମା ରମଣ ହେ ଗୁହାରି ଶୁଣ ମୋ ଗୁହାରି ଶୁଣ, ପୋଛିବାକୁ ମୋର ଲୁହ ଅଛି ଆଉ କିଏ କୁହ, ପୋଛିବାକୁ ମୋର ଲୁହ ଅଛି ଆଉ କିଏ କୁହ, ଆରତ ତ୍ରାଣ ଆରତ ତ୍ରାଣ ରମା ରମଣ ହେ ଗୁହାରି ଶୁଣ ମୋ ଗୁହାରି ଶୁଣ। ଲକ୍ଷ ଯୋଜନୁ ଗଜ ଡାକିଲା ସାଇ, ମଙ୍ଗଳମୟ ପ୍ରଭୁ ଗରଜେ ଧାଇଁ, ନହେବାକୁ ମୋର ନାଥ ସତେ କି ଜଗତ ନାଥ, ନହେବାକୁ ମୋର ନାଥ ସତେ କି ଜଗତ ନାଥ, କରିଛ ପଣ ଆରତ ତ୍ରାଣ ରମା ରମଣ ହେ ଗୁହାରି ଶୁଣ ଗୁହାରି ଶୁଣ ଗୁହାରି ଶୁଣ।
ସୁନ୍ଦର ଶୁଣ, କିନ୍ତୁ ମ୍ୟାଡ଼ାମ୍, ଯେମିତି ଆମେ ସମସ୍ତେ ବି ଜାଣିଛୁ, ଆପଣ ବହୁତ ସୁନ୍ଦର ଗୀତ ବି ଗାଆନ୍ତି। ଗୀତ ଗାଇବା ସହିତ ଆପଣ ଭଲ କମ୍ପୋଜିସନ୍ ମଧ୍ୟ କରନ୍ତି। ଆଉ ସେଇ ଯେଉଁ ପ୍ରତିଭାଟା ସମସ୍ତଙ୍କ କ୍ଷେତ୍ରରେ ନଥାଏ, କିଛି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଏ କି ଯିଏ ଭଲ ଗୀତ ଗାଇପାରେ ଆଉ ଭଲ କମ୍ପୋଜିସନ୍ ମଧ୍ୟ କରିପାରେ। ସେଇ ଆଇଡ଼ିଆଟା କେମିତି କ'ଣ ଆସିଲା? ଆଉ ଆପଣଙ୍କ କମ୍ପୋଜିସନରେ ଯେଉଁ ଗୀତ ଗାଇଛନ୍ତି ଆଜି ଯାଏଁ, ବେଷ୍ଟ କମ୍ପ୍ଲିମେଣ୍ଟ କେଉଁ ଗୀତରେ ଆପଣଙ୍କୁ ମିଳିଥିଲା?
ହଁ, ସେଇଟା ନିଶ୍ଚିନ୍ତ ଭାବରେ କହିବି। ମୁଁ ଆକ୍ଚୁଆଲି ଯେହେତୁ କ୍ଲାସିକାଲ ସିଙ୍ଗର, ମୋତେ ବହୁତ ଥର ଏଇ ମୋର କିଏ ଗୀତ କମ୍ପୋଜ କରିବେ ଭାରି, ଆଉ ମୋତେ ଟିକେ ମନକୁ ପାଏନି, ଟିକେ କ୍ଲାସିକାଲ ଟଚ୍ ନଥିଲେ ମୋର ମନକୁ ଛୁଏନି ସେ ଗୀତ। ମୁଁ ଆଜି ଯାହା ପାଇଁ ଆସିଛି, ଯାହାର ପ୍ରେରଣାରେ, ସଞ୍ଜୟ ଭାଇ, ତାଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଲୀନା, ଆଉ ବଢ଼ିଆ ଗୀତ, ତୁମେ ଏତେ ଜଣ କ'ଣ କହୁଛ, ଇଏ କମ୍ପୋଜ କରିବ, ସିଏ କମ୍ପୋଜ କରିବ, ତୁମେ ତ ନିଜେ ଜଣେ କ୍ଲାସିକାଲ ସିଙ୍ଗର, ନିଜେ କମ୍ପୋଜ କରୁନ। ବୋଲେ ନାଇଁ ମ, ମୁଁ କେବେ କମ୍ପୋଜ କରିନି, ମୁଁ କ'ଣ କମ୍ପୋଜ କରିବି? ନାଇଁ ନାଇଁ, ତୁମେ ପାରିବ, ମୁଁ କହୁଛି ତୁମେ ପାରିବ, ସେ କହିଲେ। ତ ମୁଁ କହିଲି ଦେଖିବା, ଫାଷ୍ଟ ଟ୍ରାଏ କରିବି ମୋ ରେଡ଼ିଓ ଗୀତ ପାଇଁକା। ଗୋଟେ ଲାଇନ୍ ଶୁଣେଇବି। ମୋ ସ୍କୁଲର ବି ଟିଚର୍ ଥିଲେ, ସେ ବି ମୋ ସାଙ୍ଗେ ବସିଲେ, ମୋତେ ମାନେ ବହୁତ ହେଲ୍ପ କଲେ। କହିଲେ, କରନ୍ତୁ ମ୍ୟାଡ଼ାମ୍, ଆପଣ କରିପାରିବେ। ଗୋଟେ ଲାଇନ୍ କହୁଛି, ମୋତେ ସେଇ ଗୀତଟା ମୋତେ ନିଜକୁ ବି ବହୁତ ଭଲ ଲାଗିଛି। ମୁଁ ଏମିତି ଗୋଟେ ରାତି, ମୁଁ ଏମିତି ଗୋଟିଏ ରାତି, ମୋର ଏ କୂଳରେ ନାହିଁ ଗୋଧୂଳି ଝଲକ, ସେ କୂଳରେ ନାହିଁ ଉଷାର ଆଲୋକ, ନାହିଁ ଖରା ନାହିଁ ତାତି, ନାହିଁ ଶୀତ ନାହିଁ ତାତି, ମୁଁ ଏମିତି ଗୋଟିଏ ରାତି।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଆଜିକାଲିର ଧୁମଧଡ଼ାକା ଜମାନାରେ ବି ଏମିତି ଗୀତର ବହୁତ ଡିମାଣ୍ଡ ରହିଛି। ଆପଣ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତେଜସ୍ ଆପଣଙ୍କ ପୁଅ।
ମୋ ପୁଅ।
ଆପଣଙ୍କ ଫ୍ୟାମିଲି କଥା କଥା ହେବା, ହଜବେଣ୍ଡଙ୍କ କେତେ ସପୋର୍ଟ ରହିଛି କି ନାହିଁ, କିନ୍ତୁ କଭର ସଙ୍ଗ କିଛି କରିଛନ୍ତି କି ନାହିଁ? ୟୁଟ୍ୟୁବରେ ଆପଣଙ୍କ କେଉଁ ଗୀତର ବହୁତ ଡିମାଣ୍ଡ ରହିଛି, ଭଲ ରିଆକ୍ସନ୍ ମିଳୁଛି ଆପଣଙ୍କୁ?
ମୁଁ ଏବେ ରିସେଣ୍ଟ ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର, ମୋତେ ବହୁତ ଭଲ ଲାଗେ ତାଙ୍କ କମ୍ପୋଜିସନ୍, ତାଙ୍କର ଗୋଟେ ଗୀତ ଥିଲା, ତାକୁ ଆକ୍ଚୁଆଲି ଓରିଜିନାଲ୍ ଗାଇଛନ୍ତି ସୁନିଧି ଚୌହାନ ଗାଇଛନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ କଭର ସଙ୍ଗ କ'ଣ କରିବି ବୋଲି ଭାବିଲି, ମୋତେ ବହୁତ ଗୁଡ଼ିଏ କଲେକ୍ସନ୍ ଆସିଥିଲା, ଏଇସବୁ ଗୀତ ଭିତରୁ ଯେକୌଣସି ଗୀତ ଚୁଜ୍ କର। ମୋତେ ଗୋଟେ ଭାରି ଭଲ ଲାଗିଥିଲା ଜହ୍ନ ଫାଙ୍କି ଦେଇ। ତ ସେ ଗୀତଟା ମୋର ଏବେ ରିସେଣ୍ଟଲି ବି ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଆପ୍ରିସିଏଟ୍ କରିଛନ୍ତି। ମୁଁ ସେ ଗୀତରୁ ଟିକେ ଶୁଣେଇବି।
ଆଜି ମର୍ଣ୍ଣିଂଟା ପୁରା ସୁରିଲା ସୁରିଲା, କାରଣ ଆମେ ଡିମାଣ୍ଡ କରି ଚାଲିଛୁ ଗୋଟେ ପରେ ଗୋଟେ ଗୀତ, ଆଉ ଆପଣ ତ ଗୀତକୁ ଭଲ ପାଆନ୍ତି।
ମୁଁ ଗୀତ, ମୁଁ ଯେତେବେଳେ ମୁଁ ଯୁଆଡ଼େ ଚାଲୁଥିବି, ବସୁଥିବି, ଉଠୁଥିବି, ମୋର ଅନବରତ ପାଟିରୁ ଗୀତ ହିଁ ଚାଲିଥିବ।
ଠିକ ଅଛି, ସେ ଗୀତରୁ କଥା।
ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହୋ ନାହ ମୋର ଛଟପଟ ଦେଖିବାକୁ। ଜହ୍ନ ଜହ୍ନ ଜହ୍ନ, କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା, ହୋ କିଛି ଲୁହ ବହିଗଲା, କିଛି ବାକି ରହିଗଲା, ଅଧା ଛାଇ ଆଲୁଅରେ କିଏ କିଛି କହିଗଲା। କଥା ପବନେ ଭାସି ବୁଲୁଛି ଝୁଲୁଛି, ହେଲେ ମୁଁ ପାରୁନି ଛୁଇଁ। ତୁମେ ଭଲ ହେଲା ହୋ ନାହ ମୋର ଛଟପଟ ଦେଖିବାକୁ ଜହ୍ନ, ଜହ୍ନ, ଜହ୍ନ।
ଆପଣଙ୍କ ଜୀବନରେ ବାହାଘର ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଯେତେବେଳେ ଆପଣ ଭାବିଥିଲେ ଆଉ ଗୀତ ଗାଇବେନି। ତାପରେ ହଜବେଣ୍ଡ ଆପଣଙ୍କୁ ଗୋଟେ ଖୁସି କରିବା ପାଇଁ ମ୍ୟୁଜିକାଲ ଗୋଟେ ସଙ୍ଗୀତ ଇନଷ୍ଟ୍ରୁମେଣ୍ଟ ଦେଇଥିଲେ। ତାପରେ ପୁଣି ଆଉଥରେ ଆପଣ ଗୀତ ଗାଇଥିଲେ। ସେ କଥା ସେୟାର କରିବେ। ଆଉ କିଏ ଭଲ ଲାଗନ୍ତି, ଯଦି କିଏ ଆଇଡଲ୍ ଅଛନ୍ତି ଆପଣଙ୍କର, ସେ ଓଡ଼ିଶାରେ କଥା କୁହନ୍ତୁ ବା ଅଲିଉଡ଼, ବଲିଉଡ଼, କାହାର ଗୀତ ଆପଣଙ୍କୁ ବହୁତ ଭଲ ଲାଗେ, ସେ ଗୀତର ପଦେ ମଧ୍ୟ ଶୁଣିବା।
ଆକ୍ଚୁଆଲି ଅନମ୍ୟାରିଡ଼ ଟାଇମ୍ରେ ମୋର ବଡ଼ ଭଉଣୀ ନ କହିଲେ ମୋ ଲାଇଫ୍ର ଗୋଟେ ଅଧୁରା ହେଇଯିବ। ନାନୀ ବି ଶୁଣୁଥିବ, ଏଇନା ଦେଖୁଥିବ। ଆଉ ସେ ମୋ ପାଇଁ ସଙ୍ଗୀତ ହଉ କି ଚିତ୍ର ହଉ, ମୋ ପାଇଁକା ତାର ଅବଦାନ ବହୁତ କିଛି। ଇଭିନ୍ ମୁଁ ପ୍ରୋଗ୍ରାମ୍ ବି ଗଲେ, ଯେତେ ଦୂରକୁ ଗଲେ, ଯାହା ବି ଗଲେ, ସେ ମୋ ସାଙ୍ଗରେ ଥାଏ। ଆଉ ସେ ମୋତେ ବହୁତ ସପୋର୍ଟ କରିଛି ଏ ପର୍ଯ୍ୟନ୍ତ ଆସିବା ପାଇଁ। ସେ ଚାକିରି କ୍ଷେତ୍ରରେ ହଉ କି ମୋରାଲ ବୁଷ୍ଟ ଯେଉଁ ସେ ମୋ ମାନେ she is everything for me. ତ ତାପରେ ଗଲା, ବାହାଘର ହେଇଗଲା, ସେ ପର୍ଯ୍ୟନ୍ତ ବି ଚାଲିଥାଏ ପ୍ରୋଗ୍ରାମ୍, ମୁଁ କରୁଥାଏ। ମୋ ଶ୍ୱଶୁର ମାନେ ଗୀତର ଗୋଟେ ଗନ୍ତାଘର ଥିଲେ। ଏମିତି କୌଣସି ପୁରୁଣା ଗୀତ ନାହିଁ।
ସେ ପୁଣି ଆପଣଙ୍କୁ କହିଥିଲେ କି ଯଦି ତାଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ସେ ଯେ ରାଗି ଯାଆନ୍ତି, ତାହେଲେ ଗୋଟେ ଗୀତ ଆପଣ ଶୁଣେଇଦେବେ ବୋଲି।
ସେ ବହୁତ ରାଗି, ମାନେ ମୁଁ ଶୁଣିଛି, କିନ୍ତୁ ମୁଁ ବାହାଘର ପରେ କେବେ ତାଙ୍କର ରାଗ ଦେଖିନି। କିନ୍ତୁ ମୁଁ ଯାଉ ଯାଉ ମୋତେ ସମସ୍ତେ କହିଦେଇଥିଲେ, ବାବା, ତୋ ଶ୍ୱଶୁରଙ୍କୁ ସମ୍ଭାଳିବା ବହୁତ କଷ୍ଟ, କାରଣ ଏତେ ରାଗି, ରାଗିଲେ ଫୋପଡ଼ା ଫିଙ୍ଗା ଏମିତି ସବୁ କରନ୍ତି। ତ ମୋର ଭାରି ଗୋଟେ ନିଜ ଉପରେ କନଫିଡେନ୍ସ ଥାଏ କି କାହାକୁ ମନେଇବା କି ବୁଝେଇବା, ମୁଁ ନିଶ୍ଚିନ୍ତ ସକ୍ସେସ୍ ହେବି। ମୁଁ କହିଲି, ହଁ ମ, ଇଏ ଗୋଟେ କଥା, ରାଗି ମୋ ପାଖରେ କିଛି
ସେଥିପାଇଁ ଶ୍ୱଶୁରଙ୍କର ଆପଣ ଥିଲେ ପ୍ରିୟ ବୋହୂ।
ମୋର ସିଏ ବହୁତ ପ୍ରିୟ ଥିଲେ, ତାଙ୍କର ବି ମୁଁ ବହୁତ ପ୍ରିୟ ଥିଲି। ତ ଆମେ ଦୁଇ ଜଣ ସାଙ୍ଗ ଭଳିଆ କଥାବାର୍ତ୍ତା କରୁ। ଆଉ ମୁଁ ଟିଲ୍ ଡେଟ୍ ବି ମୁଁ ତାଙ୍କୁ ପ୍ରତ୍ୟେକ କଥାରେ ମିସ୍ କରେ। ଆଉ ତ ସିଏ କହିଲେ, ମୁଁ ବାହାରିଲା ବେଳକୁ ସେ ଜାଣିନଥିଲେ କି ମୁଁ ଗୀତ ଗାଏ ବୋଲି। ମୁଁ ପେଣ୍ଟିଂ କରେ ଜାଣିଛନ୍ତି। ମୋ ଏନଗେଜମେଣ୍ଟ ଦିନ କହିଲେ, ସମସ୍ତେ କହିଲେ, ଜାଣିଛନ୍ତି ନା ନାଇଁ ସେ ଗୀତ ଗାଏ? ନା, ଆରେ ସେ ଗୀତ ଗାଇବା ଜାଣିଥିଲେ ମୁଁ ଏତେ ଏନଗେଜମେଣ୍ଟ ହେରିକା କରିନଥାନ୍ତି, ମୁଁ ତ ସିଧା ଘରକୁ ନେଇକି ପଳେଇଥାନ୍ତି। କାରଣ ମୁଁ ଗୀତ, ଆଉ ଶୁଣ, ମୁଁ ଯେତେବେଳେ ରାଗିବି ତୁ ମୋତେ ଖାଲି ଗୋଟେ ଗୀତଟେ ଶୁଣିଦେବୁ, ମୋ ରାଗ ଶାନ୍ତ ହେଇଯିବ।
କିନ୍ତୁ ସେ ଅପରଚ୍ୟୁନିଟି କେବେ ମିଳିନି? ଆପଣ ଶୁଣିଛନ୍ତି ନା ଶୁଣିନାହାନ୍ତି?
ନାଇଁ, ମୁଁ ଶୁଣେଇଛି, ଗୀତ ଶୁଣେଇଛି। ଇଭିନ୍ ମୁଁ ଯେତେବେଳେ ଷ୍ଟେଜରେ ଯାଇଛି, ସେ ମୋତେ ବହୁତ ପୁରୁଣା ଗୀତ ସବୁ କହନ୍ତି। ମାନେ ଗୋଟେ ଦୁଇଟା ପ୍ରୋଗ୍ରାମ ଆମର ଧରାଯାଉ ଫ୍ୟାମିଲି ମ୍ୟାରେଜ ରିସେପସନ୍ ପ୍ରୋଗ୍ରାମରେ ସେ ମୋତେ କେତେ ପୁରୁଣା ପୁରୁଣା ଗୀତ ସବୁ କହନ୍ତି ଗାଇବା ପାଇଁକା।
ଓଲ୍ଡ Is gold ସବୁବେଳେ କୁହନ୍ତି। ଯେତେବେଳେ ସିଏ ନାହାନ୍ତି, ମିସ୍ କରୁଛନ୍ତି ଆପଣ କହୁଛନ୍ତି, କିନ୍ତୁ ଆପଣ ତୃପ୍ତି ଦାସକୁ ବହୁତ ଭଲ ପାଆନ୍ତି। ଯଦି ଅଲିଉଡ କଥା କହିବେ, ଗୋଟେ ପୁରୁଣା ଗୀତ ଶୁଣିବା, ତାପରେ ଆପଣଙ୍କ ହଜବେଣ୍ଡଙ୍କ କଥାକୁ ମଧ୍ୟ ଆସିବେ।
ମତେ ତାଙ୍କ
ତାଙ୍କ କଥା ନ କଲେ ମଧ୍ୟ ଅଧୁରା ରହିଯିବ ଶୋ।
ମୋତେ ଗୋଟେ ପୁରୁଣା ଗୀତ ବହୁତ ଭଲ ଲାଗେ, ମନର ମଣିଷ ଯଦି। ମନର ମଣିଷ ଯଦି ସପନ ଟିକେ ଦେ ରହିଯାଏ ଦୂରେ, ବହୁ ଦୂରେ, ମନକୁ ବୁଝାଇ ମୁହିଁ କେତେ କାଳ ଥିବି ଚାହିଁ, ଖାଲି ଖାଲି ମିଛ ବାହାନାରେ, ମନର ମଣିଷ ଯଦି। ମଧୁମାଳତୀର ବାସେ ଆକୁଳ ମୁରାତି, ଅଳି ପାଇଁ ଫୁଲ ହସେ, ମନ ଖୋଜେ ସାଥୀ, ନଦୀ ହଜି ଖୋଜି ଖୋଜି ସାଗରର ପ୍ରୀତି, ପିରତି ହେଲାଣି ଗୀତି, ସଞ୍ଜ ହେଲାଣି ରାତି, ଦୀପ ଜଳି ପଥ ଚାହିଁବାରେ, ମନର ମଣିଷ ଯଦି।
ବହୁତ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଯେମିତି ଗାୟତ୍ରୀ ମଧ୍ୟ କହୁଥିଲେ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଆପଣଙ୍କ ସମୟରେ ଆସିଥିଲା, ଯେତେବେଳେ ଆପଣଙ୍କର ଛୁଆ ଜନ୍ମ ହେଲା। ତ ଛୁଆକୁ ଟାଇମ୍ ଦେବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଦେବାକୁ ପଡ଼ୁଥିଲା। ଆଉ ସେ ସମୟରେ ଆପଣ ଟିକେ ସଙ୍ଗୀତ କ୍ଷେତ୍ରରୁ କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ ଆପଣ ଟିକେ ଦୂରେଇ ଯାଇଥିଲେ।
ବିରତି ନେଇଥିଲି।
ମାନେ ଅଭିମାନ
ତ ସେ ଟାଇମ୍ରେ ଅଭିମାନ ବି ଥିଲା। ଆଉ ଏମିତି ମଧ୍ୟ ସିଚୁଏସନ୍ ଆସିଥିଲା କି ଆପଣଙ୍କ ମନରେ ସେ କ୍ରୋଧ ଥିଲା, ମାନେ ଟିକେ ଅଭିମାନ ବି ଥିଲା କି ନାଇଁ, ମୁଁ ସଙ୍ଗୀତ କ୍ଷେତ୍ରରୁ ଦୂରେଇ ଯିବି। ସେ ସମୟଟା କେମିତି କ'ଣ ମ୍ୟାଡ଼ାମ୍ ଥିଲା?
ଆକ୍ଚୁଆଲି ବହୁତ ବର୍ଷ ମୁଁ ଭାରି ଫୁଲା ଫାଙ୍କିଆ ହେଇଯାଇଥିଲି ଘରେ। ଯେହେତୁ ଗୀତ ଗାଏ, ପ୍ରୋଗ୍ରାମ ଯାଏ, ମୁଁ କୌଣସି କାମରେ ଏତେ ଇଏ କରେନି ଆଉ ମୋତେ ବି ସବୁ ମାଫ ହେଇଯାଏ। ସେ ପ୍ରୋଗ୍ରାମ ଯାଇଛି, ରାତି ନିଦ୍ରା ହେଇଛି, କିଛି କାମ ନ କରୁ, ସେଇରୁ ମୁଁ ବହୁତ ଫ୍ରି ହେଇଯାଏ। ତ ଗେହ୍ଲା ବି ବାପାଙ୍କର ଭାରି ଥିଲି, ଯେହେତୁ ତାଙ୍କର ଅଧୁରା ସ୍ୱପ୍ନଟା ମୁଁ ଚାହୁଁଥିଲି ପୁରା କରିବା ପାଇଁ ନା। ସବୁ ଠିକ୍ଠାକ୍ ଥିଲା। ବାହାଘର ପରେ ବି ଗାଇଛି, କିନ୍ତୁ ପୁଅ ହେଲା ପରେ ଆକ୍ଚୁଆଲି ମୁଁ ବି ଜବ୍ରେ ଥିଲି, ମୁଁ ତ ଟିଚରସିପ୍ କରୁଛି, ହଜବେଣ୍ଡ ବି ସେତେବେଳକୁ ସମ୍ବଲପୁରରେ ଥିଲେ। ମେଡ୍ ଯଦିଓ ଛୁଆର ସବୁ ଦାୟିତ୍ୱ ନେଉଥିଲା, ମୋ ବାପଘର ଥିଲେ, ମୋର ଶାଶୁ ବି ଆସିକିନା ଥିଲେ ପାଖରେ, ତ ଛୁଆର ସେମିତି କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ସମୟ ମୁଁ ଫିଲ୍ କରୁଥିଲି, ଗୋଟେ ଛୁଆ ପାଖରେ ତାର ଯେତେ ଜଣ ଥାଆନ୍ତୁ, ମାଆର ରହିବା ନିହାତି ଦରକାର। ତା ସହିତ ମୁଁ ଚାକିରି କରିବାକୁ ପଳାଉଥିଲି, ପୁଣି ଯଦି ସନ୍ଧ୍ୟାରେ ପ୍ରୋଗ୍ରାମ୍ କରିବାକୁ ପଳେଇବି ତ ଛୁଆଟା ନିଶ୍ଚିତ ମୋତେ ମିସ୍ କରିବ। ତ ତା ଭିତରେ ବି ହଜବେଣ୍ଡ କହିଲେ, ଥାଉ, ଛୁଆଟା ଟିକେ ବଡ଼ ହେଇଯାଉ, ଏବେ ପ୍ରୋଗ୍ରାମ୍ ବନ୍ଦ କରିଦିଅ, ଛୁଆଟା ଟିକେ ବଡ଼ ହେଇଯାଉ। ସମସ୍ତଙ୍କର ସେଇଟା ଥିଲା କି ନାଇଁ, ଛୁଆ ବଡ଼ ହେଇଯାଉ, ଛୁଆ ବଡ଼ ହେଇଯାଉ। ଆଚ୍ଛା, କେବେ ବି ଯଦି ଗୋଟେ ପ୍ରୋଗ୍ରାମ୍ ମଝିରେ 2-3 ମାସରେ ବି ଥରେ ଆସିଲା, ନାଇଁ ନାଇଁ, ଯାଆନି, କ'ଣ ଯା। ତେଣୁ ମୁଁ କହିବାରେ ତମେ ଜାଣିନ, ମାନେ ଯେମିତି ଗୋଟେ ବାସନଟିକୁ ଥୋଇଦେଲେ ବହୁତ ଦିନ ରହିଗଲେ ତା ଉପରେ ଧୂଳି ବସିଯାଏ, ସେମିତି କଣ୍ଠ ହେଉଛି ଯେତେ ଏକ୍ସରସାଇଜ କରୁଥିବ, ଯେତେ ମାଜୁଥିବ, ସେ ତାର ଚମକ ଆହୁରି ବଢ଼ିବ। ତ କିନ୍ତୁ ଏଇଟା ମୁଁ ସିନା ନିଜେ ବୁଝିଛି, ସମସ୍ତଙ୍କୁ ବୁଝେଇବା କଷ୍ଟ। ତ କହିଲେ, ନାଇଁ ନାଇଁ, ଠିକ୍ ଅଛି, ଯାହା ବି ହଉ ତୁ ଗାଇପାରିବୁ। ମୁଁ କ'ଣ ଏତେ ବର୍ଷ ଶିଖିଛୁ, କ୍ଲାସିକାଲ ଶିଖିଲୁ 15 ବର୍ଷ, ତୁ ଗାଇପାରିବୁନି? ତୁ 2 ବର୍ଷ ନ ଗାଇଲେ ତୁ ଗାଇପାରିବୁନି? କିଛି ନାହିଁ, ତୁ ଗାଇପାରିବୁ, ଏବେ ଟିକେ ଛାଡ଼ିଦେ। ମୁଁ କହିଲି, ସମସ୍ତେ ଖାଲି ଛାଡ଼ିଦେ ଛାଡ଼ିଦେ, ଯା, ଆଉ ତ ଗାଇବିନି ଆଉ। ତ ଏମିତି ଗୋଟେ ଅଭିମାନରେ ରହିଗଲି ପୁରା 2 ବର୍ଷ, ପୁରା ବ୍ରେକ୍। ଯେତିକି ରେଡ଼ିଓରେ ଗାଉଥିଲି, ବର୍ଷକୁ ଥରେ ତ ମିଳେ କି ଦୁଇଥର ଚାନ୍ସ ମିଳେ ଗଲା। ତାପରେ ସେଠୁ ଆଉ ଗାଇଲିନି, ଗାଇଲିନି ତ ଗାଇଲିନି। ସେଠୁ ଗୋଟେ ଅଭିମାନରେ ରହିଗଲା, ଆଉ ଗାଇବିନି ଆଉ। ତାପରେ ଛୁଆ ଯେତେବେଳେ ଟିକେ ବଡ଼ ହେଲା, କହିଲେ, ଆରେ ତୁ ଗାଉନୁ କାହିଁକି, ଗାଇବୁନି କାହିଁକି? ବହୁତ ମନ୍ମଥ ଭାଇନା ଗୋଟେ ଜାଗାରେ ଦେଖାହେଲେ, ତୁ କ'ଣ ଗାଉନୁ, ତୋର କ'ଣ ଦେଖା ନାହିଁ, ଦର୍ଶନ ନାହିଁ? ଏମିତି ଯେତେ ପ୍ରାୟତଃ ସମସ୍ତଙ୍କ ସାଙ୍ଗେ ମୁଁ ପ୍ରୋଗ୍ରାମ୍ କରିଛି ଆଉ ମୋତେ ବି ସବୁ ଭଲ ପାଆନ୍ତି, ତୁ କାହିଁ ଗାଉନୁ? ଏ ସେଠୁ କହିଲେ, ଆରେ ଯିଏ ଯାଉଛନ୍ତି, ମୁଁ ଯେଉଁଠି ଦେଖୁଛି, ଯେଉଁ ମାହୋଲରେ, ଗୀତାପା ହଉ, ସମସ୍ତେ କହୁଛନ୍ତି ତୁ ଗାଉନୁ ଗାଉନୁ। ଆଉ ନା, ତମକୁ ଗାଇବାକୁ ପଡ଼ିବ, ତମେ ଗାଇବ। ସେଠୁ ବର୍ଥଡ଼େ ଥାଏ, ସେ ମୋତେ ଗୋଟେ ସରପ୍ରାଇଜ୍ ଦେଲେ, ଇଲେକ୍ଟ୍ରୋନିକ୍ସ ଗୋଟେ ତାନପୁରା। କହିଲେ ତୁ ଗାଇବୁ। ମୁଁ ଯେତେବେଳେ ଦେଖିଲି, ଆରେ ଏତେ ଆଗ୍ରହ କରିକି ଜଣେ ଜିନିଷଟା ଆଣିଲାନି, ନାଇଁ ମୁଁ ଗାଇବି। ତାପରେ ସେ ବହୁତ ତୁ ଗାଇବୁ।
ତ ଗୋଟେ ଅଭିମାନ ପରେ ପୁଣି ଅଭିମାନ ଭଙ୍ଗ ହେଲା, କିନ୍ତୁ ହିନ୍ଦୀ ଗୀତ ମଧ୍ୟ ଗାଇଛନ୍ତି, କିଛି ଶୁଣେଇବେ ଆମ ଭିଉର୍ସକୁ ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ଡେଡିକେଟ୍ କରିବେ?
ହଁ, ମୁଁ ଆଜି ବାହାଘର ପରେ ଆଜି ଯେତିକି ଗାଉଛି, ଯାହା ବି କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ସବୁ ଅପରେଟ୍ କରିବା ଆଉ ମୋତେ ଯେଉଁ ଠେଲି ଠେଲି ବୋଲେଇବା ଗୀତ ସବୁ ମୋର ହଜବେଣ୍ଡଙ୍କ ପାଇଁକା। ନହେଲେ ହୁଏତ ମୁଁ ଯେମିତି ବ୍ରେକ୍ ନେଇଯାଇଥିଲି, ହୁଏତ ମୁଁ ହଜି ଯାଇଥାନ୍ତି। ମୁଁ ପୁଣି ଆଉ ଥରେ ତାଙ୍କ ପାଇଁକା ବ୍ୟାକ୍ କରିଛି।
କମ୍ ବ୍ୟାକ୍ କରିଛନ୍ତି।
ତେଣୁ ନିଶ୍ଚିତ ମୋର ଏଇ ଗୀତଟା ତାଙ୍କ ପାଇଁକା ଡେଡିକେଟ୍ ହେବ। ଆଉ ତାଙ୍କର ବି ଏଇଟା ସବୁଠୁ ପ୍ରିୟ ଗୀତ, ଫକୀରା ପିକ୍ଚର, ଦିଲ ମେ ତୁଝେ ବିଠା କେ। दिल में तुझे बिठा के कर लूंगी मैं बंद आंखें, पूजा करूंगी तेरी, होके रहूंगी तेरी। मैं ही मैं देखूं तुझे पिया और न देखे कोई, मैं ही मैं देखूं तुझे पिया और न देखे कोई। एक पल भी सोच रहे ना किस विध मिलना होए, सबसे तुझे बचा के कर लूंगी मैं बंद आंखें, पूजा करूंगी तेरी, रहूंगी तेरी।
ବହୁତ ସୁନ୍ଦର ସୋନାଲି। ବେଳେବେଳେ ବୁଝି ହୁଏନି କି ଆମ ଭିତରେ ଏତେ ପ୍ରତିଭା ଅଛନ୍ତି। ବେଳେବେଳେ ସେମାନଙ୍କ ସହିତ ସାମ୍ନା ହୁଏ। ଆଜି ଏମିତି ଆପଣ ବସିଛନ୍ତି ଆମ ସାମ୍ନାରେ ଆଉ ଏତେ ସୁନ୍ଦର ସୁରିଲା ଭଏସ୍, ଏତେ ଭଲ ଆପଣଙ୍କ ଜର୍ଣ୍ଣି ରହିଛି। ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି କି ନାହିଁ? ଯେହେତୁ ଆପଣ ଜଣେ କଳାକାର, କେବେ ଏମିତି ହେଇଛି ଲାଇଫରେ କି ଭଗବାନଙ୍କୁ ମନେ ପକେଇଛନ୍ତି ଆଉ ଗୋଟେ ବଡ଼ ସଂଘର୍ଷରେ ଆପଣ ଜିତିଛନ୍ତି?
ନିଶ୍ଚିନ୍ତ, ଭଗବାନଙ୍କ ବିନା ଗତିମୁକ୍ତି ନାହିଁ। କେହି ବହୁତ ରେୟାର ଲୋକ କହୁଥିବେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, କିନ୍ତୁ ଯେମିତି ହେଲେ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଆସେ, ନୋଇଙ୍ଗଲି ହଉ ବା ଅନନୋଇଙ୍ଗଲି ହଉ, ସେ ଯେମିତି ହେଲେ ଭଗବାନଙ୍କ ନାଁ, ଯେତେ ରାଗ ହଉ, ଯାହା ବି ମାନେ ଭଗବାନଙ୍କୁ ବିଶ୍ୱାସ ନ କରୁ, ତା ପାଟିରୁ ନିଶ୍ଚିନ୍ତ ବାହାରି ପଡ଼େ, ହେ ଭଗବାନ, ଏଇଟା ହେଇଯାଉ। ତେଣୁ ଯେହେତୁ ଆମ ଫ୍ୟାମିଲି ଆକ୍ଚୁଆଲି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଡେଭୋଟି, ତ ମୁଁ ମୋର ସବୁବେଳେ ମାଆଙ୍କ ନାଁଟା ହିଁ ବାହାରି ଆସେ। ଆମର ବହୁତ ବିଶ୍ୱାସ କି ମୁଁ ଯେଉଁ କାମରେ ଯାଉଛି ବା ଯାହା କରୁଛି, ମା ମୋତେ ସେଠୁ ସେଭ୍ କରିବେ ଆଉ ମୋର କିଛି ଅସୁବିଧା ହେବନି। ଆଉ ଲକିଲି ସତରେ ମୁଁ
ସେମିତି କିଛି ହେଇଛି ଲାଇଫରେ ଆପଣଙ୍କ କ୍ଷେତ୍ରରେ?
ମୁଁ ପ୍ରତ୍ୟେକ କାମ, ମୁଁ ଆକ୍ଚୁଆଲି ଘରେ କ'ଣ, ମୁଁ ଗାଡ଼ି ଫାଡ଼ି ଚଲାଏ। ବହୁତ କମ୍ ଏଜ୍ରୁ ବହୁତ ରେସ୍ପନ୍ସିବିଲିଟି ନେଇଛି। ସେ ଇଭିନ୍ ସେ ବାହାଘର ଫାହାଘର ହଉ, ସପିଂଠୁ ଆରମ୍ଭ କରି ବଡ଼ ବଡ଼ ପୁଅମାନଙ୍କ ଭଳିଆ ଦାୟିତ୍ୱ, ଖାଇବା ପିଇବା, ଟେଣ୍ଟ ହାଉସ୍ ଫେଣ୍ଟ ହାଉସ୍, ମୁଁ ସବୁ ବୁଝେ। ତ ମୁଁ ସବୁବେଳେ ପୁଅ ପିଲା ଭଳିଆ ମୁଁ ସେ କାମ ବି କରେ, ଆଉ ଶାଶୁଘରକୁ ଗଲେ ଓଢ଼ଣା ଦେଇକି ବୋହୂ ଭଳିଆ ବି ଚଳେ, ଯେଉଁଠି ଯାହା ଦରକାର। ଆଉ ମୁଁ ମାନେ ପାରିଛି। ଯେତେବେଳେ ରୋଷେଇ ବି ଜାଣିନଥିଲି, ହଠାତ୍ ଶାଶୁଘରେ ଏତେ ଜଣ ଅଛନ୍ତି, କହିଲେ ଆଜି ତମେ ଚିକେନ୍ କରିବ, ସେତେବେଳେ ମୁଁ ରୋଷେଇ ହିଁ ଶିଖିନଥିଲି। ମୋ ବଡ଼ ଭଉଣୀକୁ ଫୋନ୍ କଲି, ସେ କହିଲେ କିଛି ନାହିଁ, ମୋ ଭଉଣୀ ମାନେ ତମେ ହାରିବ, ଆରାମସେ କରିବୁ, ଯା ଏମିତି ଏମିତି କରିବୁ ସେମିତି। ଆଉ ଏମିତି ଗୋଟେ କରିଦେଲି, ପ୍ରକୃତରେ ଏତେ ଭଲ ହେଇଥିଲା, ମୋତେ ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି କି ମୁଁ ବହୁତ ଭଲ ରୋଷେଇ କରେ। ତାପରେ
କିନ୍ତୁ ଏଇ କଳାକାରଙ୍କ ଭିତରେ ଜଣେ ଟିଚର ମଧ୍ୟ ଅଛନ୍ତି। ଗୁରୁ ହିସାବରେ ଆପଣ କେମିତି ଗୋଟେ ବଡ଼ ଦାୟିତ୍ୱ, ବର୍ତ୍ତମାନ ସମୟରେ ତ ଆହୁରି ଦାୟିତ୍ୱ ବଢ଼ିଯାଇଛି, ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ସମ୍ପର୍କ କେମିତି କ'ଣ ରହିବା ଦରକାର, ମନୋଭାବ କ'ଣ ରହିବା ଦରକାର ଜଣେ ଗୁରୁର?
ମୁଁ ପିଲାଙ୍କୁ ବହୁତ ଭଲ ପାଏ ଆଉ ପିଲାମାନେ ମୋତେ ବହୁତ ଡରନ୍ତି। ମାନେ ଭଲ ପାଇବା ଭିତରେ ଆକ୍ଚୁଆଲି ଡରଟା ଆସିବା କଥା ନୁହଁ। ଆପଣମାନେ ଭାବୁଥିବେ ଏତେ ଭଲ ପାଇବା ଗୁରୁଙ୍କୁ, ପୁଣି ପିଲାମାନେ କେମିତି ଡରିବେ? ମୁଁ ଭାରି କାମରେ ବହୁତ ପର୍ଟିକୁଲାର। ଭଲ ପାଇବା, ଗେହ୍ଲା କରିବି, କୋଳରେ ବସେଇବି, ଆଉ ମୁଁ ଛୁଆଙ୍କୁ ବହୁତ ଭଲ ପାଏ। ବୋଧେ ସେଥିପାଇଁ ଭଗବାନ, ମୁଁ କେବେ ଟିଚିଂ ପ୍ରଫେସନ୍ ମୁଁ କେବେ ଚିନ୍ତା ହିଁ କରିନଥିଲି। ମୁଁ ଜାଣିଥିଲି କେବଳ ମୁଁ ସିଙ୍ଗରଟେ ହେବି। ମୁଁ ଟିଚିଂ ପ୍ରଫେସନ୍ ବିଲକୁଲ ଭାବି ବି ନଥିଲି କେବେ ସ୍ୱପ୍ନରେ।
ତ ମ୍ୟାଡ଼ାମ, ଟିଚିଂ ଲାଇନ୍ ଆଉ ଏପଟେ ପୁଣି ସଙ୍ଗୀତରେ ମଧ୍ୟ ଆପଣ ଏବେ ବି ଗୀତ ଶିଖୁଛନ୍ତି, ଗୀତ ବି ଗାଉଛନ୍ତି, କେମିତି କ'ଣ ଟାଇମ୍ ମ୍ୟାନେଜ?
ସେ ଆକ୍ଚୁଆଲି ଯେତେବେଳେ ଡେଲି ପବ୍ଲିକ ସ୍କୁଲରେ ବାହାରିଲା ପୋଷ୍ଟ, ମୋର ଭିଣେଇ କାଭାଇନା, ସେ ମୋତେ ବି ଗୀତରେ ବହୁତ ହେଲ୍ପ କରିଛନ୍ତି। ଯେତେବେଳେ ଆସିଲି ଏ ଲାଇନ୍କୁ, ତାପରେ ସେ କହିଲେ, ସେ ଆଉ ମୋର ସେ ଭଉଣୀ, ଆପ୍ଲାଏ କରୁନୁ? ମୁଁ କହିଲି ନା ମ, ଏତେ ବଡ଼ ସ୍କୁଲରେ ମୋର ହେବନି। ସେ କହିଲେ କାହିଁକି, ତୁ ତ କେଉଁ ଟ୍ୟାଲେଣ୍ଟ ତୋ ପାଖରେ ନାହିଁ ଯେ କାହିଁ ହେବନି, ତୁ ପକା। ମୁଁ ଏମିତି ଗୋଟେ ଆପ୍ଲାଏ କରୁ କରୁ ହେଇଗଲା। ଆଉ ତ ହେଇଗଲା ଯେମିତି ଚାଲିଛି। 2003ରୁ ମୁଁ ଅଛି। ଆପଣ ଜାଣିଥିବେ ସେଟା ଓଡ଼ିଶାର ଗୋଟେ ବହୁତ ବଡ଼ ସ୍କୁଲ ଆଉ ବହୁତ କୋଅପରେଟିଭ୍। ଆମର ସେ ସ୍କୁଲରେ ଟେକ୍ନିକାଲ ସବଜେକ୍ଟ ଏସବୁ, ମ୍ୟୁଜିକ୍, ଡ୍ୟାନ୍ସ ଉପରେ ବହୁତ ବହୁତ ସ୍କୋପ୍ ଅଛି। ଆମ ପିଲାମାନେ ବି ବାହାରେ ଯାଇକି ବହୁତ
ଜଣେ ଭଲ ଗୁରୁ ହେବା ପାଇଁ କ'ଣ ରହିବା ଦରକାର?
ନିଶ୍ଚିନ୍ତ ପ୍ରଥମେ ହେଲା ଡେଡିକେସନ୍। ତୁମେ ଯାହା ଜାଣିଛ ସମ୍ପୂର୍ଣ୍ଣ ତୁମେ ଚେଷ୍ଟା କରିବ ପିଲାଙ୍କୁ ଦେବା ପାଇଁ ସେଇ ଜିନିଷ। ଆଉ ଗୀତ ଆଉ ଚିତ୍ର ଏଇ ଦୁଇଟା ଗୋଟେ ମେଡ଼ିଟେସନ୍ ସାଙ୍ଗେ ସମାନ। ମାନେ ମୁଁ ସବୁବେଳେ ପିଲାଙ୍କୁ ବୁଝାଏ, ଯେଉଁମାନେ ଚିତ୍ର ଆଉ ଗୀତ, ଏଇ ଯେଉଁ ଟେକ୍ନିକାଲ ସବଜେକ୍ଟ, ଏଇଥିରେ ଯେଉଁମାନେ ଭଲ ସେମାନେ ପାଠରେ ବି ବହୁତ ଭଲ, କାହିଁକିନା ଏଇଟା ଗୋଟେ ମାନେ ଇକ୍ୱାଲ୍ ଟୁ ମେଡ଼ିଟେସନ୍। ତ ପେସେନ୍ସ ପିଲାଙ୍କର ବଢ଼ାଏ। ଆଉ ପିଲାମାନଙ୍କୁ ମୁଁ ଶିଖାଏ ଆଉ ସବୁବେଳେ ଚାହେଁ 100% ମୋତେ ପିଲା କାମ କରିକି ଦେଖାନ୍ତୁ। ମୁଁ କହେ ତମେ ଭୁଲ ହଉ, ପିଲା ଡରିଯାଆନ୍ତି ଆସିବନି ଡ୍ରଇଂ, ମୁଁ କହେ ଭୁଲ ହଉ, ମୋତେ ଭୁଲ ଡ୍ରଇଂ ଦରକାର, କାରଣ ତମେ ମାନେ ଟିଚର ନୁହଁ, ତମେ ଆସିଛ ଶିଖିବା ପାଇଁ।
ଭୁଲ କଲା ପରେ ମଧ୍ୟ ସେଇ
ମୁଁ ଇଚ୍ ଆଣ୍ଡ ଏଭ୍ରି, ମାନେ ଯେଉଁ ପିଲା ମାନେ ଗୋଲ ବି ବନେଇ ପାରେନି, ମୁଁ ଗୋଟେ ଗୋଟେ ପିଲା ଇଣ୍ଡିଭିଜୁଆଲକୁ ଦେଖେ।
ମାନେ ଗୁରୁ ଚାହିଁଲେ ସବୁ କିଛି ଶିଖେଇ ଦେଇପାରେ ଆପଣ।
ଏମିତି ଗୋଟେ ପିଲାର ହଉନି ଦେ ତାକୁ ଛାଡ଼ିଦେ, ତାର ହଉନି, ମୁଁ କେବେ ଛାଡ଼ିବିନି।
ମ୍ୟାଡ଼ାମ୍, ଅଳ୍ପ ସମୟ ରହିଲା। ଯେମିତି ମୁଁ କହିଲି, ଅଲିଉଡ଼ରେ ତ ଆପଣ କହିଲେ ତୃପ୍ତି ଦାସକୁ ଆପଣ ବହୁତ ମାନନ୍ତି, ତାଙ୍କୁ ଫଲୋ ମଧ୍ୟ କରନ୍ତି, ତାଙ୍କ ଗୀତ ମଧ୍ୟ ଆପଣ ଶୁଣନ୍ତି ବହୁତ ସମୟରେ। ବଲିଉଡ଼ରେ କିଏ ଆପଣଙ୍କ ଫେଭରେଟ୍?
ମୁଁ ତ ମୋତେ ତ ଅଲ୍ ଟାଇମ୍ ମୋର ଲତାଜୀ ହେଲେ ମୋର ସବୁକିଛି, ମୋର ଭଗବାନ, ମୋର ଆଇଡଲ୍।
ତାଙ୍କ ପ୍ୟାଟର୍ନର ଗୋଟେ ଗୀତ ଶୁଣିବା କି?
ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ମୁଁ ଗୋଟେ କ୍ଲାସିକାଲ ରାଗ ବି ଗୋଟେ, ଯେହେତୁ ମୋର ସେଇଠୁ ମୋର କ୍ୟାରିୟର ଆରମ୍ଭ, ତେଣୁ ମୁଁ ଗୋଟେ ଜଷ୍ଟ ଛୋଟ ମୁଖଡ଼ା ଲତାଜୀଙ୍କର ଗୋଟେ ଜଷ୍ଟ ଛୋଟ ଲାଇନ୍ ଶୁଣେଇବି ଆପଣଙ୍କୁ ମାଲକୋସ ରାଗରେ। ମୋର ସେଟା ଫେଭରାଇଟ୍ ରାଗ ଥିଲା। कोयलिया बोले रे बोले रे, कोयलिया बोले रे कोयलिया अम्बुआ के डलरिया, बोले रे कोयलिया अम्बुआ के डलरिया, अम्बुआ के डलरिया, आ कोयलिया बोले रे बोले रे। डार डार पर बहार आए, फूल फूल पर रंग भर लाए, नई कलियान में गूंजत भ्रमरा, नई कलियान में गूंजत भ्रमरा, आए रे रुत बसंत आए, आए रे रुत बसंत आए, कोयलिया बोले कोयलिया बोले कोयलिया बोले रे बोले रे।
ସୁନ୍ଦର ମ୍ୟାଡ଼ାମ୍, ସମୟ ବି ଆମ ହାତରେ କମ୍ ଅଛି, ଶେଷରେ କ'ଣ କହିବାକୁ ଚାହିଁବେ? କିଛି ଯଦି ମେସେଜ ସେମିତି କିଛି ରହୁଛି ଦର୍ଶକଙ୍କୁ?
ନାଇଁ, ମୁଁ ଗୋଟେ ଲକଡାଉନକୁ ନେଇକି କହିବି। ଯେତେବେଳେ ଆମର ଗୋଟେ ଅଛି, ସମୁଦ୍ରରେ ଯେତେବେଳେ ଝଡ଼ ଆସେ, ସେତେବେଳେ ଧୀବର ସେଇ ସମୟଟାକୁ ୱେଷ୍ଟ କରେନି, ଘରେ ଆସିକି ବସିକି ତାର ଜାଲ ବୁଣେ, ମାନେ ଯେଉଁଟା ଛିଣ୍ଡି ଯାଇଥିବ ସେ ରିପେୟାର କାମରେ ଲାଗେ। ତେଣୁ ଏଇଟା ଗୋଟେ ଆମକୁ ବହୁତ ଭଲ ଅପରଚ୍ୟୁନିଟି ମିଳିଛି, ଯେଉଁ ଅଧୁରା କାମ ଆମେ କରିପାରୁନୁ, ଆମେ ଘରେ ବସିକି ସେଇ ସବୁ ସ୍ୱପ୍ନଟା ପୁରା କରିପାରିବା। ଆଜିକାଲି ଯେଉଁ ୟୁଟ୍ୟୁବରେ ତ ବହୁତ ସବୁ ଦେଖେଇ ଦେଉଛି, ଗୁଗୁଲ୍ ସର୍ଚ୍ଚ କଲେ ସବୁ ବାହାରୁଛି। ଅଧୁରା ଜିନିଷ ଆମେ କରିପାରିବା। ଏଇ ସମୟଟାକୁ ଆମେ ଭରପୁର ଏନ୍ଜୟ କରିବା, ଯେତେ ଦୂର ଘରେ ରହିବା, ସେଫ୍ ରହିବା।
ନିହାତି ଆପଣ ବହୁତ ଲୋକଙ୍କୁ ଇନ୍ସପାୟାର କରିଛନ୍ତି, ଆପଣଙ୍କୁ ମଧ୍ୟ ଜୀବନରେ ଅନେକ ଇନ୍ସପାୟାର ମିଳିଛି ଅନେକଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଗୋଟେ ସୁରିଲା ମାହୋଲ କରିଦେଲେ ଆଉ ବସନ୍ତର ଋତୁ ମଧ୍ୟ ଷ୍ଟେଜ୍ ନେଇ ଆସିଲେ ବର୍ତ୍ତମାନ ସମୟରେ ପ୍ରଣାମ ଓଡ଼ିଶାର ଏଇ ଷ୍ଟେଜ୍ରେ। ଆଶା କରୁଛି ଆପଣଙ୍କ ସବୁ ସ୍ୱପ୍ନ ପୂରଣ। ବହୁତ ବହୁତ ଧନ୍ୟବାଦ, thank you so much, ଆଜି ଆପଣ ଆସିଲେ, ଆମ ସହିତ ସବୁ କିଛି ସେୟାର କଲେ।
ଧନ୍ୟବାଦ ଆପଣମାନଙ୍କୁ।
ସମୟ ଯେହେତୁ ସରିଛି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ଟପିକ୍ରେ, ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, ଆଉ କିଛି ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସୋନାଲିକୁ ଆଉ ଗାୟତ୍ରୀକୁ।
ଓଡ଼ିଶା।